ରାହୁଲ ଗାନ୍ଧୀ ଏ ନାଁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ତାଙ୍କର ବିଭିନ୍ନ ବେଶ ପୋଷାକ, ବିଭିନ୍ନ ନିଆରା ଢଙ୍ଗର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇକି ଚର୍ଚ୍ଚା ଜୋର ଆରମ୍ଭ ହୋଇଛି। ତ ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରିବା ନିଆରା ଷ୍ଟାଇଲ ରାହୁଲ ଗାନ୍ଧୀ। ମୁଁ ଲକ୍ଷ୍ମୀକାନ୍ତ ସାହୁ ଆରମ୍ଭ କରୁଛି ଆଜି ସହିତ ଚର୍ଚ୍ଚା ଆପଣଙ୍କ ସହିତ। ତେବେ ଯଦି ଦେଖିବା, 2024 ନିର୍ବାଚନ ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବ, ଯାହାକୁ ନେଇ ଏବେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଲାଣି। ତେବେ 2024 ନିର୍ବାଚନ ଏକ ପ୍ରତିଯୋଗିତାମୂଳକ ନିର୍ବାଚନ ହେବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି, କାରଣ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ବିଭିନ୍ନ ରଣକୌଶଳ ସ୍ଥିର କରୁଛନ୍ତି ଏବଂ କଂଗ୍ରେସର ପୋଷ୍ଟର ବୟ ଯାହାକୁ ଆମେ କହୁଛେ ବା ଯାହାଙ୍କ ଫଟୋ ନେଇ କଂଗ୍ରେସ ରାଜନୀତି ମଇଦାନ ପାର ହେବାକୁ ବସିଛି, ଯାହାଙ୍କ ଫଟୋକୁ ଲଗାଇ ନିର୍ବାଚନ ବୈତରଣୀ ପାର ହେବାକୁ ବସିଛି, ରାହୁଲ ଗାନ୍ଧୀ, ଦଳର ବରିଷ୍ଠ ସଦସ୍ୟ, ଦଳର ସାଂସଦ ରାହୁଲ ଗାନ୍ଧୀଙ୍କର ଯେଉଁ ନିଆରା ଷ୍ଟାଇଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ବିଜେପି ନେତୃତ୍ୱାଧୀନ ସରକାରଙ୍କ, ବିଜେପି ନେତୃତ୍ୱ ମଣ୍ଡଳଙ୍କ ମଧ୍ୟରେ। ତେବେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭା ସମିତିରେ ଯେଉଁ ଭାଷଣବାଜି କରୁଛନ୍ତି, ତାହା ସିଧାସଳଖ ଟାର୍ଗେଟ କରୁଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀଙ୍କ ଉପରେ। କିନ୍ତୁ ରାହୁଲଙ୍କ କଥା ଯଦି ଆମେ କହିବା, ସେ ଆଉ ଭାଷଣବାଜି କମ୍, ବରଂ ନିଆରା ଷ୍ଟାଇଲ, ନିଜର ଯେଉଁ ନିଆରା ଷ୍ଟାଇଲ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସେଇ ଷ୍ଟାଇଲ ମାଧ୍ୟମରେ ଲୋକମାନଙ୍କ ସହିତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ସିଧାସଳଖ ଏବଂ ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଯଦି ଦେଖିବା, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରି ପଦଯାତ୍ରା କରିଥିଲେ ଏବଂ ଯେଉଁଥିରେ ତାଙ୍କୁ ବହୁ ସମର୍ଥନ ମିଳିଥିଲା। ଦେଶର କର୍ଣ୍ଣାଟକ କୁହନ୍ତୁ, ସାରା ଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଓଡ଼ିଶା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯେଉଁମାନଙ୍କର ସ୍ୱତନ୍ତ୍ରତା ଅଛି ସାରା ଭାରତବର୍ଷରେ, ସେମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ। ଯଦି କହିବା କର୍ଣ୍ଣାଟକର ସାଧାରଣ ଲୋକଙ୍କ ସହିତ ମିଶିବା କଥା, ତେବେ କର୍ଣ୍ଣାଟକରେ ଯେଉଁ ସରକାରୀ ବସ୍ ଚାଲୁଛି, ରାହୁଲ ସେଇ ବସ୍ରେ ନିଜେ ଟିକେଟ୍ କରି ବସ୍ ଭିତରେ ବସି ଯାତ୍ରା କରିଥିଲେ ସାଧାରଣ ଯାତ୍ରୀ ହିସାବରେ ଏବଂ ସେଇ ସାଧାରଣ ଯାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ, ତାଙ୍କ ସହ ଭଲ ମନ୍ଦ ବୁଝିଥିଲେ, ତାଙ୍କର ସୁଖ ଦୁଃଖ ବୁଝିବାର ପ୍ରୟାସ କରିଥିଲେ। କେବଳ କର୍ଣ୍ଣାଟକ ନୁହେଁ, ଦିଲ୍ଲୀରୁ ଚଣ୍ଡିଗଡ଼ ଟ୍ରକ୍ରେ ଯାତ୍ରା କରିଥିଲେ ଟ୍ରକ୍ ଡ୍ରାଇଭରଙ୍କ ସହିତ। ତେବେ ରାତ୍ରିରେ ଟ୍ରକ୍ରେ ଯାତ୍ରା କରିବା କିଛି ସହଜ କଥା ନୁହେଁ, ଏହା ମଧ୍ୟ ସାହସର କଥା, କାରଣ ଯେଉଁଠାରେ ସିକ୍ୟୁରିଟି ତାଙ୍କୁ ଟାଇଟ୍ କରି ସବୁବେଳେ ରଖିଥାଏ, ସବୁବେଳେ ଗୋଟେ ବିରୋଧୀ ସବୁବେଳେ ତାଙ୍କ ଉପରେ ଟାର୍ଗେଟ୍ କରିଥାନ୍ତି ଯେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ବଡ଼ ମହଲରେ ରହୁଛନ୍ତି, ସିକ୍ୟୁରିଟି ଭିତରେ ରହୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶି ପାରୁନାହାନ୍ତି। କିନ୍ତୁ ପ୍ରମାଣ କରିଦେଲେ ରାହୁଲ ଗାନ୍ଧୀ ଟ୍ରକ୍ରେ ଡ୍ରାଇଭରଙ୍କ ସହିତ ବସି ତାଙ୍କ ସହିତ ରାତ୍ରି ଭୋଜନ କରି ଏବଂ ତାଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରି ଯେ ସେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିବାର ସତ୍ସାହସ ରଖନ୍ତି। କେବଳ ସେତିକି ନୁହେଁ, ଯଦି ଦେଖିବା ଦିଲ୍ଲୀରୁ ଲଦାଖ ବାଇକ୍ ମାଧ୍ୟମରେ ଦିଲ୍ଲୀରୁ ଲଦାଖ ଦୁଃସାହସିକ ଯାତ୍ରା କରିଥିଲେ ଏବଂ ଯେତେବେଳେ ଲଦାଖରେ ପହଞ୍ଚିଥିଲେ, ହେଲମେଟ୍ କାଢ଼ିଥିଲେ, ସେତେବେଳେ ଲଦାଖର କୁନି କୁନି ପିଲାମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ। କେବଳ କୁନି ପିଲା ନୁହେଁ, ସାମରିକ ବାହିନୀର କର୍ମକର୍ତ୍ତାମାନେ ଯେଉଁମାନେ ସେଥିରେ ଉପସ୍ଥିତ ଥିଲେ, ଯେଉଁମାନେ ଲଦାଖର ସୀମାରେ ଦେଶକୁ ରକ୍ଷା କରିବାକୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ମିଶିଥିଲେ, ତାଙ୍କର ଭଲ ମନ୍ଦ ବୁଝିଥିଲେ। ତେବେ ଦିଲ୍ଲୀରୁ ଲଦାଖ ବାଇକ୍ ଯାତ୍ରା ଏତେ ସହଜ ନୁହେଁ। କେବଳ ବାଇକ୍ ଯାତ୍ରା ନୁହେଁ, ଯଦି ଦେଖିବା ଏବେ ଲାଲ ପୋଷାକରେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା। ଲାଲ ପୋଷାକ ଅର୍ଥ ରେଳ ଷ୍ଟେସନରେ ଯେଉଁମାନେ କୁଲି କାମ କରନ୍ତି, ଯେଉଁମାନେ ଲଗେଜ ବୁହନ୍ତି ଲୋକଙ୍କର କୁଲି ହିସାବରେ ଯାହାଙ୍କୁ ଆମେ ଜାଣିଛେ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପୋଷାକ ଅଛି ଲାଲ ପୋଷାକ। ସେ ଲାଲ ପୋଷାକ ପିନ୍ଧି ଷ୍ଟେସନ ଭିତରେ ମୁଣ୍ଡରେ ଲଗେଜ ରଖି କୁଲିମାନଙ୍କ ସହିତ କୁଲି କାମ କରୁଥିଲେ ଏବଂ ତାଙ୍କ ସହିତ ଷ୍ଟେସନ ପରିସରରେ ବୈଠକରେ ବସି ବାର୍ତ୍ତାଳାପ କରିଥିଲେ, ତାଙ୍କର ଭଲ ମନ୍ଦ ବୁଝିଥିଲେ। ଇଏ କେବଳ ଭାରତ ଭିତରେ ସୀମିତ ରହିନି। ଯେତେବେଳେ ଆମେରିକା ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ, ଆମେରିକାରେ ମଧ୍ୟ ଟ୍ରକ୍ ଡ୍ରାଇଭରଙ୍କ ସହିତ ଦୂର ସ୍ଥାନ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସେମାନଙ୍କର ଏବଂ ଭାରତର ଟ୍ରକ୍ ଡ୍ରାଇଭରଙ୍କ ଜୀବନଶୈଳୀ ବିଷୟରେ ଆଲୋଚନା କରୁଛନ୍ତି। ତେବେ ନିକଟରେ ଆଉ ଗୋଟିଏ ସୋସିଆଲ ମିଡ଼ିଆରେ ଫଟୋ ତାଙ୍କର ଭାଇରାଲ ହୋଇଥିଲା, ଯେତେବେଳେ ରାଜସ୍ଥାନ ସରକାର କଲେଜ ଛାତ୍ରୀମାନଙ୍କ ପାଇଁ ସ୍କୁଟିର ବ୍ୟବସ୍ଥା କରିଥିଲେ ଏବଂ ରାହୁଲ ଗାନ୍ଧୀ ସେ ଉତ୍ସବରେ ଉପସ୍ଥିତ ଥିଲେ।
ନିଜେ ମଧ୍ୟ ତାପରେ ଫଟୋ ଭାଇରାଲ ହେଲା, ଜଣେ କଲେଜ ଛାତ୍ରୀ ହେଲମେଟ୍ ପିନ୍ଧି ସ୍କୁଟି ଚଲାଉଛନ୍ତି, ପଛରେ ରାହୁଲ ଗାନ୍ଧୀ ସ୍କୁଟି ପଛରେ ବସିଛନ୍ତି, ସେ ମଧ୍ୟ ହେଲମେଟ୍ ପିନ୍ଧିଛନ୍ତି। ତେବେ ଏସବୁ ଯେଉଁ ନିଆରା ଢଙ୍ଗ, ରାହୁଲଙ୍କ ପ୍ରୟାସ କେନ୍ଦ୍ର ଭାଜପା ନେତାଙ୍କ ମନରେ ଗୋଟିଏ ଚିନ୍ତାର କାରଣ ହୋଇଗଲାଣି। କାରଣ ରାହୁଲ ଯେଉଁଭଳି ଭାବେ ଆଜିକାଲି ଯୁଗରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଭଳି ନିଆରା ପ୍ରୟାସ କରୁଛନ୍ତି, ଯାହାକୁ ନେଇକି ଭାଜପା ନେତାମାନେ ଚିନ୍ତାର କାରଣ ପାଲଟିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ହେଉଛି, ଏହି ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ରଣକୌଶଳ ସ୍ଥିର କରୁଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ, ନିର୍ବାଚନରେ ବିଜୟ ପାଇଁ ଏବଂ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ। ତେବେ ଏ ଭିତରେ ବିଜେପି ଏବଂ ରାହୁଲଙ୍କର କଂଗ୍ରେସ ଯେଉଁଭଳି ପ୍ରୟାସ କରୁଛି, କିଏ ବାଜିମାତ କରିବ, 2024 କିଭଳି ନିର୍ବାଚନ ହେବ, ଲୋକ କାହାକୁ ପସନ୍ଦ କରିବେ, ଯୁବ ଭୋଟର କାହା ପ୍ରତି ଆକୃଷ୍ଟ ହେବେ, ଏସବୁ ନେଇ ଏବେ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।